ପ୍ରଭୁ ଯୋଗେଶ୍ୱରଙ୍କର, ମହାଦେବଙ୍କର ଆଶୀର୍ବାଦ ନେଇକରି ପୁରା ପରିବାର, ଢୋଲକିଆ ପରିବାର ଆସିଛୁ ମତଦାନ କରିବା ଲାଗି, ନୂଆପଡ଼ାର ବିକାଶ ପାଇଁ ଏବଂ ଅଞ୍ଚଳର ସେବା କରିବା ଲାଗି। ଏବଂ ଆମର ସାଙ୍ଗେ ଅଛନ୍ ଆମର ସମର୍ଥକ ପ୍ରାର୍ଥୀ ଶ୍ରୀ ଭକ୍ତ ବନ୍ଧୁ ଧରୁଆ ଆଜ୍ଞା। ମୁଁ ତାଙ୍କୁ ବି ଧନ୍ୟବାଦ ଦେବି, ସେ ବି ଆଜି ଆସିକରି ଆମର ସାଙ୍ଗେ ମତଦାନ ଦେଇଛନ୍ ଏବଂ ନୂଆପଡ଼ାର ବିକାଶ ପାଇଁ ଯୋଗଦାନ ଦେଇଛନ୍।
ନୂଆପଡ଼ା ବାସୀଙ୍କୁ କ'ଣ ନିବେଦନ କରିବା ପାଇଁ ଚାହିଁବେ?
ନୂଆପଡ଼ାବାସୀକୁ ମୁଁ ଗୋଟେ ନିବେଦନ କରିବା ଚାହେଁ କି ଆପଣମାନଙ୍କର ଯେନ୍ ପ୍ରକାର ସେବା ମୋର ବାପା ସ୍ୱର୍ଗତ ରାଜୁ ଭାଇ ଢୋଲକିଆ କରି ଆସୁଥିଲେ, ମୁଁ ବି ସେ ସେବା କର୍ମି। ନିଶ୍ଚିତ ଭାବରେ ଯେନ୍ ବି ସମସ୍ୟା ଅଛେ, ନିଜ ସମସ୍ୟା ଭାବିକରି ତାକେ ସରକାର ସାଙ୍ଗେ ରହିକରି, ଡବଲ ଇଞ୍ଜିନ୍ର ସରକାର ସାଙ୍ଗେ ରହିକରି ଆମେ ସେ ସମସ୍ୟାକେ ଦୂର କରିବା।
ମାଝୀ।
ସମୀର ମଧ୍ୟ ଯଦି ଶୁଣିପାରୁଛନ୍ତି, ଇଏ କେତେ ନମ୍ବର ବୁଥ୍ ଯୋଉଠି
ଶୁଣୁଥିଲେ ପ୍ରତିକ୍ରିୟା ଜୟ ଢୋଲକିଆଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଯେଉଁଭଳି ଭାବରେ ଏବଂ ପ୍ରତିକ୍ରିୟା ରଖୁଥିଲେ ତାଙ୍କ।
ଜୟ ଢୋଲକିଆ ଭୋଟ ଦେଲେ?
किस तरह से क्या वार्ता देना चाहेंगे?
अच्छा लगा, बस और क्या। हमको उम्मीद है कि सबसे पॉजिटिव रिस्पांस मिलेगा हमको।
ये गणतंत्र का एक प्रक्रिया होता है जहाँ पे मतदाता आगे आके वोट देके जाते हैं, उनको आप कैसे मोटिवेट करेंगे?
हो गया, और कुछ नहीं।
आप प्रस्तुत हुए, मंदिर भी गए थे?
हाँ, गए थे हम, 7 बजे से बाहर ही है।
भगवान को क्या मांगे?
अब आपको तो पता है क्या मांगे होंगे, बस।
और लोगों को क्या अपील करना चाहेंगे?
वोट देने के लिए ज़्यादा से ज़्यादा आएंगे, लोगों
जैसे घर के दरवाजे खुले।
हाँ, बिल्कुल। अब बस।
ଆପଣ ଅବିନାଶ ଯେଉଁଭଳି ଭାବେ ଶୁଣୁଥିଲେ, ତାଙ୍କ ଧର୍ମପତ୍ନୀଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ନେଉଥିଲେ, ଗୋଟେ ପଟେ ଜୟ ଢୋଲକିଆ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ। କିନ୍ତୁ କଥା ହେଉଛି ଯେ ଆମେ ଗୋଟିଏ ଭୋଟିଂ ପ୍ରକ୍ରିୟା ଯେହେତୁ 7ଟାରୁ ଆରମ୍ଭ ହୋଇଛି ଏବଂ ଗୋଟେ ଘଣ୍ଟା ଧରି ଚାଲିଛି, ତାର ଭିଜୁଆଲ ଟିକେ ଆମେ ଦେଖିବା ମଧ୍ୟ। ଏବଂ ଏଇ ଯେଉଁ ବୁଥର କଥା ଆମେ କହୁଥିଲେ, ଯେତେବେଳେ ଇଭିଏମ୍ ଚାଲୁ ନଥିଲା, ଇଭିଏମ୍ କାମ କରୁନଥିଲା, ତେଣୁ ଏହାରି ଭିତରେ ଅସୁବିଧା ଗୋଟେ ସାମ୍ନାକୁ ଆସିଥିଲା ଯେ ଇଭିଏମ୍ ଅଚଳ ଥିଲା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯାହା ଦେଖିବାକୁ ପାଉଛେ ଯେ କିଭଳି ଭାବରେ ଠିକ୍ଠାକ୍ ଢଙ୍ଗରେ ଅନେକ ବୁଥମାନଙ୍କରେ ଇଲେକ୍ସନ ପ୍ରକ୍ରିୟା ଆରମ୍ଭ କରାଯାଇଛି ଏବଂ ପ୍ରତିକ୍ରିୟା ଟିକେ ନିଶ୍ଚିତ ଭାବରେ ଆମେ ନେବାକୁ ଚେଷ୍ଟା କରିବା, କାରଣ ହାତରେ ସମସ୍ତଙ୍କର ଭୋଟର କାର୍ଡ଼ ଅଛି, ସମସ୍ତେ ଉତ୍ସାହର ସହ ଆଜି ଆସିକି ପହଞ୍ଚିଛନ୍ତି। ତେଣୁ ଏହାରି ଭିତରେ ଯାହା ଆମେ ପ୍ରତିକ୍ରିୟା ମଧ୍ୟ ନେଉଥିଲେ ଯେ ଜୟ ଢୋଲକିଆଙ୍କର ଏଇ ଯେଉଁ ପ୍ରତିକ୍ରିୟା ଥିଲା ଯେ ଅପିଲ କରୁଥିଲେ ବିକାଶକୁ ସପୋର୍ଟ ଆପଣମାନେ କରନ୍ତୁ ବୋଲି, କିନ୍ତୁ କଥା ହେଉଛି ଯେ ଯେଉଁ ଯେଉଁ ସ୍ଥାନମାନଙ୍କରେ ଇଭିଏମ୍ କାମ କରୁନି ତାହା ବଡ଼ କଥା। କିଭଳି ଭାବରେ ସେଇ ଯେଉଁ ଟେକ୍ନିକାଲ ଟିମ୍ କଥା ଯାହା ମୁଁ କହୁଥିଲି, ଟେକ୍ନିକାଲ ଟିମ୍ ପହଞ୍ଚିଛନ୍ତି, ପ୍ରକ୍ରିୟା ଖୁବ୍ ଶୀଘ୍ର ହୋଇପାରିବ। ଏଇ ଯେଉଁ ଅବିନାଶ, ଆମେ ବୁଥରେ ପହଞ୍ଚିଛୁ, 76 ନମ୍ବର ବୁଥ୍, ଯେତେବେଳେ ଗୋଟିଏ ଘଣ୍ଟା ଧରି ଇଭିଏମ୍ ଚାଲୁନାହିଁ, ଯାହାଫଳରେ ଏଭଳି ଅସୁବିଧା ମାନ ସାମ୍ନାକୁ ଆସୁଛି। ଲମ୍ବା ଲାଇନ୍, ସମୟ ଯେତିକି ବଢ଼ି ଚାଲିଛି ସେଇ ପରିମାଣରେ ଆମେ ଦେଖୁଛୁ ଯେ ଲୋକଙ୍କର ସଂଖ୍ୟା, ଭୋଟରଙ୍କର ସଂଖ୍ୟା ସେହି ଅନୁପାତରେ ବଢ଼ିବାରେ ଲାଗିଛି କି। ତେଣୁ କିଭଳି ଭାବରେ ନିର୍ବାଚନ କମିଶନ କଥା କୁହନ୍ତୁ, ଜିଲ୍ଲା ପ୍ରଶାସନ କଥା କୁହନ୍ତୁ ଏବଂ ଟେକ୍ନିକାଲ ଟିମ୍ କଥା କୁହନ୍ତୁ, ଯଦିଓ କୁହାଯାଉଛି ଏପର୍ଯ୍ୟନ୍ତ କାମ କରୁନାହିଁ ଇଭିଏମ୍, ଯେହେତୁ ଅଚଳ ଅଛି, କାମ କରୁନାହିଁ ଏବଂ ଯାହାଫଳରେ ଆମେ ଦେଖୁଛୁ ବର୍ତ୍ତମାନ ସମୟରେ ଅବିନାଶ, ମୁଁ ଯାହା କହୁଥିଲି ମଧ୍ୟ ଗୋଟେ ଟେକ୍ନିକାଲ ଟିମ୍ ଆସି ପହଞ୍ଚନ୍ତି ଏବଂ ସେମାନଙ୍କର ମଧ୍ୟ ଦାୟିତ୍ୱ ଅଛି କିଭଳି ଭାବରେ ଇଭିଏମ୍କୁ ଠିକ୍ କରିବେ। ଏବଂ ଯେଉଁ ଗାଇଡ଼ଲାଇନ୍ ଦେଇଥିଲେ ଯେ ଇଲେକ୍ସନ କମିଶନ ଯେଉଁ ଗାଇଡ଼ଲାଇନ୍ ଦେଇଥିଲେ ଯେ ଯଦି ଗୋଟିଏ ଘଣ୍ଟା ଭିତରେ ନ ଚଳେ ବା ତା କାମ ନ କରେ, ତାହେଲେ ଆଉ ଥରେ ନୂଆ ଇଭିଏମ୍ ଅଣାଯାଇପାରିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବନ୍ଦ ଅଛି ଭୋଟିଂ ପ୍ରକ୍ରିୟା, 76 ନମ୍ବର ବୁଥରେ ବର୍ତ୍ତମାନ ସମୟରେ ବନ୍ଦ ଅଛି। ତେଣୁ ଆମେ ଗୋଟିଏ କଥା ଏବେ କହିପାରିବା ଯେ କିଭଳି ଭାବରେ ଟେକ୍ନିକାଲ ଟିମ୍ ପାଇଁ ମଧ୍ୟ ଏକ ବଡ଼ ଚ୍ୟାଲେଞ୍ଜ। ଯାହା ମୁଁ କହୁଥିଲି, ଆଉ ଥରେ ଆପଣ ଦେଖନ୍ତୁ ଲମ୍ବା ଲାଇନ୍ ଲାଗିଛି କିଭଳି ଭାବରେ ସମସ୍ତେ, ଏବଂ ବିଶେଷ କରି ଯେଉଁମାନେ ସକାଳେ ସକାଳେ କାମ ସାରିଦେଇ ବା ଭୋଟ ଦେଇ ଦେଇ ନିଜ ଘର କାମ କରିବାକୁ ବାହାରି ଯାଆନ୍ତି, ସକାଳ 6ଟାରୁ ଭୋଟର ଆସି ପହଞ୍ଚିଥିଲେ, ସେମାନେ ଯେତେବେଳେ ଆଜି ଭୋଟ ଦେଇପାରୁନାହାନ୍ତି, ଅଚଳ ହୋଇପଡ଼ିଛି, ନିଶ୍ଚିତ ଭାବରେ ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳିଛି ଖରିଆ ରୋଡ଼ରେ। ଅବିନାଶ, ଖରିଆ ରୋଡ଼ର 76 ନମ୍ବର ବୁଥ ସଂଖ୍ୟା, ସେଇ ବୁଥରେ ଆମେ ବର୍ତ୍ତମାନ ସମୟରେ ଅଛୁ ଯେଉଁଠି ଇଭିଏମ୍ ସମ୍ପୂର୍ଣ୍ଣ ଅଚଳ ହୋଇଯାଇଛି, ଯାହାଫଳରେ ଏଭଳି ସଂଖ୍ୟା ବଢ଼ିବାରେ ଲାଗିଛି। କିନ୍ତୁ କଥା ହେଉଛି ଟେକ୍ନିକାଲ ଟିମ୍ ପାଇଁ, ଜିଲ୍ଲା ପ୍ରଶାସନ ପାଇଁ, ଇଭିଏମ୍ ଆଣିଥିବା ଟିମ୍ ପାଇଁ ବଡ଼ ଦାୟିତ୍ୱ ଯେ କିଭଳି ଭାବରେ ଯେଉଁ ଇଭିଏମ୍କୁ ଇନଷ୍ଟଲ୍ କରାଗଲା, ମୋକ୍ ପୋଲିଂ ମଧ୍ୟ କରାଯାଇଥିଲା ଏବଂ ମୋକ୍ ପୋଲିଂ ସମୟରେ ଠିକ୍ଠାକ୍ ଥିଲା।
କିନ୍ତୁ ଯେତେବେଳେ ପାଖାପାଖି 6ଟା 45 ସମୟରେ ତାକୁ କ'ଣ କଲା ନା ରିଏଲ୍ ପୋଲ୍ କରାଗଲା, ଭୋଟିଂ ବ୍ୟବସ୍ଥା ଆରମ୍ଭ କରାଗଲା, ସେ ସମୟରେ ବିଲକୁଲ କାମ କଲା ନାହିଁ। ତେଣୁ ନିଶ୍ଚିତ ଭାବରେ ଅସନ୍ତୋଷ ତ ଦେଖିବାକୁ ମିଳିଛି, କାରଣ ଅନେକ ବୟସ୍କ ବୟସ୍କା ମଧ୍ୟ ରହିଛନ୍ତି, ସମସ୍ତେ ଆଜି ଭୋଟିଂ ପାଇଁ ଲମ୍ବା ଲାଇନରେ ଅଛନ୍ତି। ତେଣୁ ଗୋଟିଏ କଥା ଆମେ କହିପାରିବା, ଖୁବ୍ ଶୀଘ୍ର କିଭଳି ଭାବରେ ଟେକ୍ନିକାଲ ଟିମ୍ ଯେହେତୁ ପହଞ୍ଚନ୍ତି, ଏ ଯେଉଁ ବଡ଼ ସମସ୍ୟା ଅଛି, ଏ ବଡ଼ ସମସ୍ୟାର ସମାଧାନ କିଭଳି ଭାବରେ କରାଯିବ। କାରଣ ଯେଉଁ 76 ନମ୍ବର ବୁଥ୍ କଥା ମୁଁ ଅବିନାଶ କହୁଥିଲି, ସମୟ ହାତରେ କମ୍, ପାଖାପାଖି 1 ଘଣ୍ଟା 10 ମିନିଟ୍, ଆପଣ ଦେଖନ୍ତୁ 70 ମିନିଟ୍ ବିଳମ୍ବରେ ଚାଲିଛି। ତେଣୁ କିଭଳି ଭାବରେ ଏ ଅବ୍ୟବସ୍ଥାକୁ ସଠିକ୍ ଢଙ୍ଗରେ କରାଯାଇପାରିବ, ନୂଆ ଇଭିଏମ୍ ଇନଷ୍ଟଲ୍ କରାଯିବ, ତା ଉପରେ ଏବେ ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ଟେକ୍ନିକାଲ ଟିମ୍ କଥା କୁହନ୍ତୁ, ସମସ୍ତେ ପ୍ରସ୍ତୁତି। କିନ୍ତୁ କହିପାରିବା 76 ନମ୍ବର ବୁଥରେ ଏପର୍ଯ୍ୟନ୍ତ ନିର୍ବାଚନ ପ୍ରକ୍ରିୟା ଭୋଟିଂ ଆରମ୍ଭ କରାଯାଇ ନାହିଁ।
76 ନମ୍ବର ବୁଥରେ ନିର୍ବାଚନ ପ୍ରକ୍ରିୟା ବା ଭୋଟିଂ ଆରମ୍ଭ ହୋଇନାହିଁ। କିନ୍ତୁ ଏଠି ଦୁଇ ତିନିଟି କଥା ଆଉ ଗୋଟେ ଆସୁଛି ଯେ ବର୍ତ୍ତମାନ ସମୟରେ ଯିଏ ସ୍ଥାନୀୟ ଯେଉଁମାନେ ନୋଡାଲ ଅଫିସର ଅଛନ୍ତି, ବିଶେଷ କରି ସେଠିକାର ଯିଏ ପ୍ରିଜାଇଡିଂ ଅଫିସର, ସେମାନେ ମଧ୍ୟ ଏବେ ସୁଦ୍ଧା ଭୋଟିଂ ଆରମ୍ଭ କଲେଣି କି, ଏ ସମ୍ପର୍କରେ କିଛି ସୂଚନା ଆସିଲାଣି କି ଏବଂ ସେ ବୁଥରେ କେତେ କେତେ ଭୋଟର ଅଛନ୍ତି? ଦ୍ୱିତୀୟ କଥା ହେଲା, ଜୟ ଢୋଲକିଆ ଯେଉଁ ବୁଥରେ ବର୍ତ୍ତମାନ ଭୋଟ ଦେଇଛନ୍ତି, ଇଏ କେତେ ନମ୍ବର ବୁଥ୍ ଥିଲା? ତା ସହିତ ବର୍ତ୍ତମାନ ହାରାହାରି ଯଦି ଘଣ୍ଟାଏ ଦେଖିବା, 7ଟାରୁ 8ଟା, 8ଟା 15 ହେଲାଣି, କେତେ ସଂଖ୍ୟକ ବର୍ତ୍ତମାନ ପୁଲିଂ ହେଲାଣି?
ଦେଖନ୍ତୁ, ଯଦିଓ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ନାହିଁ ଯେ ପ୍ରକୃତରେ କେତେ ପରିମାଣରେ ଭୋଟର ବା କେତେ ଭୋଟର ଭୋଟ ଦେଇ ଯାଇଛନ୍ତି, କିନ୍ତୁ ପାଖାପାଖି 500 ଭୋଟର ଏଇ ଯେଉଁ 76 ନମ୍ବର ବୁଥରେ ଆମେ ଅଛୁ, ପାଖାପାଖି 500 ଭୋଟର ଏବେ ଦେଇଛନ୍ତି। ଏବଂ ବିଶେଷ କରି 66 ଆମେ କହିବା ଗୋଟେ ପଟେ ବିଧାନସଭା ଯେଉଁ 71 କଥା କୁହାଯାଏ ଏବଂ ବୁଥ ସଂଖ୍ୟା 66ରେ ସେ ଭୋଟ ଦେଇଛନ୍ତି। ଏବଂ ତାରି ଭିତରେ ଆମେ ଦେଖୁଛୁ, ବଡ଼ କଥା ହେଲା ଯେତେବେଳେ ଆମେ ଆଗରୁ ମଧ୍ୟ ପୂର୍ବ ବୁଲେଟିନରେ ଯାହା ଆମେ ଦେଖୁଥିଲେ ଯେ କିଭଳି ଭାବରେ ଟେକ୍ନିକାଲ ଟିମ୍ ଆସି ପହଞ୍ଚିଥିଲେ, ସଜାଡ଼ୁଥିଲେ ଏବଂ ନିର୍ବାଚନ କମିଶନ ବା ଇଲେକ୍ସନ କମିଶନ ଯେଉଁ ଗୋଟେ ଗାଇଡ଼ଲାଇନ୍ ଦେଇଥିଲେ ଯେ ବଡ଼ କଥା ହେଉଛି ଅର୍ଥାତ୍ ଗୋଟିଏ ଘଣ୍ଟା ପର୍ଯ୍ୟନ୍ତ ଅପେକ୍ଷା କରାଯାଇପାରେ, କିନ୍ତୁ ଗୋଟିଏ ଘଣ୍ଟାରୁ 15 ମିନିଟ୍ ଅଧିକ ସମୟ ହେଇଗଲାଣି, କିନ୍ତୁ ବର୍ତ୍ତମାନ ଆରମ୍ଭ ହୋଇଥିବା କଥା କୁହାଯାଉଛି। ନିଶ୍ଚିତ ଭାବରେ ତାର ଦୃଶ୍ୟ ଏବେ ବା ବର୍ତ୍ତମାନ ଭୋଟିଂ ଆରମ୍ଭ ହୋଇଛି। ବୁଥ ସଂଖ୍ୟା 76 ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ଗୋଟିଏ ଘଣ୍ଟା 10 ମିନିଟ୍ ବିଳମ୍ବରେ ଥିଲା, ତାହା ବର୍ତ୍ତମାନ ଭୋଟିଂ ଆରମ୍ଭ କରାଯାଇଛି। ନିଶ୍ଚିତ ଭାବରେ ତାର ବଡ଼ ଖବର ଏବଂ ଏଇଥିପାଇଁ ଆମେ କହୁଛୁ, କାରଣ ଗୋଟିଏ ଘଣ୍ଟା 10 ମିନିଟ୍ ପର୍ଯ୍ୟନ୍ତ ଭୋଟିଂ ସମ୍ପୂର୍ଣ୍ଣ ଭାବରେ ବନ୍ଦ ଥିଲା। ଏହା ସମସ୍ତେ ଜାଣିବାକୁ ଚାହୁଁନ୍ତି, କାରଣ ଆମେ ଦେଖୁଥିଲୁ ବିଶେଷ କରି ଯେଉଁଭଳି ଭାବରେ ବୟସ୍କ ବୟସ୍କମାନେ ଥିଲେ, ସମସ୍ତେ ଥିଲେ ଏବଂ ସମସ୍ତେ ଚାହୁଁଥିଲେ କିଭଳି ଭାବରେ ଅତି ଶୀଘ୍ର କାମ କରୁ, କାରଣ ସମସ୍ତେ ଭୋଟିଂ ସାରି ଦେଇ ନିଜ କାମକୁ ବାହାରି ଯାଆନ୍ତି। ତେଣୁ ଗୋଟିଏ କଥା କହିପାରିବେ, ବର୍ତ୍ତମାନ ସମୟରେ ଅବିନାଶ ଭୋଟିଂ ବ୍ୟବସ୍ଥା ଆରମ୍ଭ କରାଯାଇଛି ଏବଂ ଯେ ଏ ଅଞ୍ଚଳର ବା ଭୋଟର କଥା କୁହନ୍ତୁ ଆପଣମାନେ ବେଶ ଉତ୍ସାହିତ ଜଣାପଡ଼ୁଛନ୍ତି, କାରଣ ଗୋଟିଏ ଘଣ୍ଟା ଯେଉଁଭଳି ଭାବରେ ଏଠାରେ ଭୋଟର କେତେବେଳେ ପହଞ୍ଚିଥିଲେ ନା ଭୋଟର ପହଞ୍ଚିଥିଲେ ପାଖାପାଖି 6:30ରେ, ସେହି ସମୟରୁ ଏପର୍ଯ୍ୟନ୍ତ ଅପେକ୍ଷା କରିଥିଲେ, କିନ୍ତୁ ବର୍ତ୍ତମାନ ଟେକ୍ନିକାଲ ଟିମ୍ ପହଞ୍ଚି ଏ ସମସ୍ୟାର ସମାଧାନ କରିଥିବାର କଥା ସାମ୍ନାକୁ ଆସୁଛି। ଯେଉଁ 76 ନମ୍ବର ବୁଥ୍ କଥା ଆମେ ବର୍ତ୍ତମାନ ସମୟରେ କହୁଛେ କି କିଭଳି ଭାବରେ ଟେକ୍ନିକାଲ ଟିମ୍ ଆସି ଯେଉଁ ଇନଷ୍ଟଲ୍ କରାଯାଇଥିଲା ଭିଭିପାଟ୍ କୁହନ୍ତୁ, ଅନ୍ୟପଟେ ଇଭିଏମ୍ କୁହନ୍ତୁ, ତାହା ବର୍ତ୍ତମାନ ସମୟରେ ସଠିକ୍ ଭାବରେ ଚଳାଚଳ କରୁଥିବାର କଥା ସାମ୍ନାକୁ ଆସୁଛି। ତେଣୁ କଥା ହେଉଛି ଯେ କିଭଳି ଭାବରେ ଅନ୍ୟ ସ୍ଥାନମାନଙ୍କରେ କିଭଳି ଭାବରେ ଏ ସମସ୍ୟା ନ ଆସିବ ତା ଉପରେ ବେଶ ଫୋକସ୍ କରାଯାଉଛି। ଆମେ ଯେଉଁ 75, 76 ଏଇ ବୁଥ୍ ଅଞ୍ଚଳରେ ଅଛୁ, ଆମେ ଦେଖୁଛୁ ଗ୍ରାଉଣ୍ଡର ସ୍ଥିତି ଅବିନାଶ ଯେ ଅନ୍ୟ ସମସ୍ତ ବୁଥରେ ଠିକ୍ଠାକ୍ ଢଙ୍ଗରେ ଚାଲିଛି, କିନ୍ତୁ କେବଳ ଏଇ ଯେଉଁ ବୁଥ୍ ଆମେ ଯାହା ଦେଖୁଥିଲେ ବନ୍ଦ ଥିଲା, କିନ୍ତୁ ବର୍ତ୍ତମାନ ସମୟରେ ସଠିକ୍ ଢଙ୍ଗରେ ସଠିକ୍ ଭାବରେ ଚଳାଚଳ କରୁଛି।